ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭୁଶୁଡ଼ିବାରେ ଲାଗିଛି ବିଜେଡି ଦୁର୍ଗ। ଗୋଟିଏ ପଟେ ବିଜେଡି ତରଫରୁ କୁଜଙ୍ଗ ବ୍ଲକ ଅଧ୍ୟକ୍ଷ ଗାଦିକୁ ସୁରକ୍ଷିତ ରଖିବା ପାଇଁ ସମିତି ସଭ୍ୟମାନଙ୍କୁ ଅଜ୍ଞାତବାସରେ ନେବା ଓ ମହାପ୍ରସାଦ ଛୁଆଇଁ ଦଳକୁ ସୁଦୃଢ଼ କରିବାକୁ ଶପଥ ନେଉଥିବା ସମୟରେ ବିଜେଡି ଛାଡ଼ି ବିଜେପି ହାତ ଧରୁଛନ୍ତି ବିଜେଡି ସମର୍ଥକ ସରପଞ୍ଚ ଓ ସମିତି ସଭ୍ୟ। କିଛିଦିନ ପୂର୍ବରୁ 20ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥିତ ସରପଞ୍ଚ ବିଜେପିରେ ଯୋଗଦାନ କରିବା ଚର୍ଚ୍ଚା ଥମିନଥିବା ବେଳେ ପାରାଦୀପ ଜିରୋ ପଏଣ୍ଟ ବିଜେପି କାର୍ଯ୍ୟାଳୟରେ ପାରାଦୀପ ବିଧାୟକ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ବିଜେଡି ସମର୍ଥିତ 9 ଜଣ ସମିତି ସଭ୍ୟ। ଯାହାକୁ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁର୍ଗ ଦୋହଲି ପଡ଼ିଥିବା ବେଳେ ଅନେକ ସମିତି ସଭ୍ୟ ବିଜେପିରେ ମିଶିବାକୁ ଯୋଗାଯୋଗ କରୁଥିବା ନେଇ ମିଶ୍ରଣ ପର୍ବ ଅବସରରେ କହିଛନ୍ତି ବିଜେପିରେ ସାମିଲ ହୋଇଥିବା ସମିତି ସଭ୍ୟ।
ଗତ ପଞ୍ଚାୟତ ନିର୍ବାଚନରେ ମୁଁ ସ୍ୱାଧୀନ ଭାବରେ ଲଢ଼ିଥିଲି। ବିପୁଳ ସଂଖ୍ୟାରେ ଲୋକମାନେ ବି ମୋତେ ଭୋଟ ଦେଇଥିଲେ। ସେମାନଙ୍କର ଆଶା ଥିଲା ଯେ ଆମ ପାଇଁ ଏମାନେ କିଛି କରିବେ କି ଲୋକମାନଙ୍କର ଯାହା ବି ଭଲ ମନ୍ଦ ସୁଖ ହସ ଦୁଃଖରେ ଆମେ ସାହାଯ୍ୟ କରିବୁ। ତ ଆମେ ସେଥିପାଇଁ ଯେହେତୁ ରୁଲିଂ ପାର୍ଟି ଥିଲା ବିଜେଡ଼ି ଦଳ, ତାଙ୍କ ସହିତ ମୁଁ ମିଶିଥିଲି। କିନ୍ତୁ ଦୀର୍ଘ 2.5 ବର୍ଷ ହେଲା ଯେତେବେଳେ ପଞ୍ଚାୟତ ସମିତି ମିଟିଂ ହେଇଛି, ସେତେବେଳେ ଆମେ ମିଟିଂ କ'ଣ ବି ଜାଣିପାରୁନା। ସେ ଯେଉଁ ମିଟିଂଟା ହୁଏ, ଖାଲି ଟାଇମ୍ ଦେଖା ହୁଏ, କେତେବେଳେ ଲଞ୍ଚ ଟାଇମ୍ ହେବ, ସବୁ ଜିନିଷ ଗଡ଼େଇ ଗଡ଼େଇ ପଳାନ୍ତି ଗୋଟେ ଜିନିଷ। କିନ୍ତୁ ଯେତେବେଳେ ଆମର ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ଗତ ଜୁଲାଇ 12 ତାରିଖରେ, ସମ୍ପଦ ଆମର ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ବାବୁ ଥିଲେ ଆଉ ସାଂସଦ ଥିଲେ ମନ୍ତ୍ରୀ। ସେତେବେଳେ ମାନେ ପ୍ରଶ୍ନ କରିଥିଲେ ସବୁ ଡିପାର୍ଟମେଣ୍ଟକୁ, ପ୍ରାୟ ଗୋଟେ ଦୁଇଟା ଡିପାର୍ଟମେଣ୍ଟ ଠିକ୍ ଆନ୍ସର୍ ଦେଇଥିଲେ। ପ୍ରାୟ ସବୁ ଡିପାର୍ଟମେଣ୍ଟ ସେମାନଙ୍କର ପାଟି ଥଙ୍ଗ ଥଙ୍ଗ ହେଇଥିଲା, କୌଣସି ଠିକ୍ ଆନ୍ସର୍ ଦେଇପାରିନଥିଲା। ଏପରିକି ଆସିଷ୍ଟାଣ୍ଟ ଜେଇ ବି କିଛି କହିପାରିନଥିଲେ। ଯେହେତୁ ସମ୍ପଦ ବାବୁ ତାଙ୍କୁ ଯେଉଁ ସମୀକ୍ଷା ବୈଠକଟା ହେଇଥିଲା, ତାଙ୍କୁ ଯେଉଁ କୋଶ୍ଚିନ୍ କରିଥିଲେ ତାହାର ମାନେ ଉତ୍ତରଟା ମିଳିନଥିଲା, ଆଶାଜନକ ଉତ୍ତର ପାଇନଥିଲେ। ସେଥିପାଇଁ ମନ୍ତ୍ରୀ ମହୋଦୟ କ'ଣ କଲେ ଯେ ଇନକ୍ୱାରିର ତଦନ୍ତ ପାଇଁ ମାନେ ଅନୁମତି ଦେଇଥିଲେ ଯେ ତଦନ୍ତ ସରିଲା ପରେ ତାପରେ ଯାହା ବିଲ୍ ପଟା ହେବ। କିନ୍ତୁ ମୁଁ ବିଜେପି ଦଳରେ ମୁଁ ଏବେ କୃତଜ୍ଞତା ଜଣାଉଛି ଆମର ମାନ୍ୟବର ଶିଳ୍ପମନ୍ତ୍ରୀକି ଯେ ମୋତେ ଆଜି ବିଜେପି ଦଳରେ ଜଏନ୍ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଯେ ମୁଁ ଯେଉଁ 2.5 ବର୍ଷ ଯେ କିଛି ବି କରିପାରୁନଥିଲି। ଦେଖନ୍ତୁ, ଯେତେବେଳେ ଇଲେକ୍ସନ୍ ସରିଲା, ଆମରି ଗାଁରେ ଘର ପାଖରେ ଗୋଟେ କାମ ହେଉଛି, ଲୋକମାନେ ପଚାରୁଛନ୍ତି, "ଭାଇ, ଇଏ କି କାମ?" ମୁଁ ଜାଣିନି। ମୁଁ ଭାବିଲି ବୋଧେ ସରପଞ୍ଚ ଜାଣିଥିବ। ଫୋନ୍ କଲି ସରପଞ୍ଚକୁ, ମୁଁ କହିଲି, ଏଠି କି କାମ ହେଉଛି କି? ସିଏ ବି ଜାଣିନି। ସିଏ ବି ବିଚାରା ଦୌଡ଼ିକି ଆସିଲା। କିନ୍ତୁ ତାଙ୍କର ଦଳୀୟ ସମ୍ପର୍କ, ଯେଉଁ ଦଳୀୟ ଲୋକମାନେ ତାଙ୍କୁ ହିଁ କାମ ଦିଅନ୍ତି। ଜଣେ ଜନପ୍ରତିନିଧି, ସରପଞ୍ଚ, ପଞ୍ଚାୟତର ମୁଖ୍ୟ, ତାଙ୍କୁ ତ ଆମେ ଆମ ଜାଣିବା ଛାଡ଼, ନୋମିନିର କିଛି ତ ପ୍ରଥମେ କହନ୍ତି ନୋମିନିର କିଛି ମିନିଂ ନାହିଁ। ତ ସରପଞ୍ଚ ବି ଜାଣିନଥିଲା, ମୁଁ ବି ଜାଣିନଥିଲି। ତ ସେଥିପାଇଁ ଦେଖନ୍ତୁ, ଦଳ ଭିତ୍ତିକ ହିଁ ଚାଲେ। ଯେଉଁମାନେ ତାଙ୍କ ଦଳରେ ଥାଆନ୍ତି, ସେଇମାନଙ୍କୁ ହିଁ କାମ ଦିଅନ୍ତି। କିନ୍ତୁ ପଞ୍ଚାୟତରେ ଆମେ ପ୍ରତିନିଧି ହେଇକି ଆମେ ଜାଣିପାରୁନା ଯେ କାମ ସେଠି କ'ଣ ହେଉଛି। ଗୋଟେ ଅଙ୍ଗନବାଡ଼ି କାମ ହେଉଥିଲା, ଯେହେତୁ ଯାଇକି ପଚାରିଲୁ, ସିଏ କହିଲେ ଆ କା ନା, ତାଙ୍କୁ ପଚାରିଲୁ, ସିଏ ଆଉ ଜଣଙ୍କ ନାଁ କହିଲେ। ମାନେ ଏମିତି ଏମିତି ହେଇକିରି ଏପର୍ଯ୍ୟନ୍ତ କି ଏମ୍ଏଲ୍ଏଙ୍କ ପାଖକୁ କଥା ଗଲା। ତ ସେ କାମ ଏପର୍ଯ୍ୟନ୍ତ ବି ହେଇନି, ଟୋଟାଲ୍ କିଛି କରାଯାଏନି।
ଦେଖନ୍ତୁ, ଆମେ ଦୀର୍ଘ 2.5 ବର୍ଷ ହେଲା ସେମାନଙ୍କ ସାଙ୍ଗେ ଥିଲୁ, ନିଷ୍ପେଷିତ ହେଇଥିଲୁ। ସେଠାରେ ଆମକୁ କୌଣସି ଜିନିଷରେ ପଚରା ଯାଉନଥିଲା। ଆମେ କେବଳ ଚେୟାରମ୍ୟାନ୍ ଭୋଟ ଦେଇଥିଲୁ, ସେତିକି ରହିଥିଲୁ। ଦ୍ୱିତୀୟତଃ, ଯେହେତୁ ସମ୍ପଦ ବାବୁ ଆମ ନିଜ ଏରିଆର ପିଲା, ତେଣୁକରି ଆମେ ତାଙ୍କ ସାଥ ଦେଲୁ। ନାଇଁ, ସେ ତ କୌଣସି ବିକାଶ ସେ ଚାହାନ୍ତିନି। ତାଙ୍କ ପକେଟ୍ ପୁରିଲେ ସବୁ ସରିଲା। ସେ ବିକାଶ ଚାହାନ୍ତିନି କେବେ।
ତେବେ ଦଳରେ କ'ଣ ପରିସ୍ଥିତି ରହିଲା ଯାହା ପାଇଁ ବାଧ୍ୟ ହେଇ ଆପଣ
ଆମକୁ ସେଠାରେ କୌଣସି କାମ କରିବାକୁ ଦିଆଗଲାନି। ଇଭେନ୍ କି ଇଲେକ୍ସନ୍ ପରେ ବି ଆମକୁ ସେଠି ପଚରାଗଲାନି। ତେଣୁକରି ଆମେ ବାଧ୍ୟ ହୋଇକରି ଭାରତୀୟ ଜନତା ପାର୍ଟି ଯୋଗ ଦେଲୁ। ନାଇଁ, ପ୍ରକୃତ ଘଟଣା, ଆମେ ଯେହେତୁ ସମ୍ପଦ ବାବୁ ଆମର ଲୋକାଲ ପିଲା ଆଉ ବିଜେଡ଼ିର ବର୍ତ୍ତମାନ ନେତା କିଏ ବି ଆମେ ବର୍ତ୍ତମାନ ଜାଣିନୁ, ତେଣୁକରି ଆମେ ଚେଷ୍ଟା କଲୁ ଯେ ଭାରତୀୟ ଜନତା ପାର୍ଟି ଯୋଗ ଦେବା ପାଇଁ।
ଯାହା ପାରାଦୀପ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ରୋଚକ ପରିସ୍ଥିତିକୁ ଆସିଥିବା ବେଳେ ନିର୍ବାଚନ ବିଜୟ ପରେ ଦଳର କୌଣସି କାର୍ଯ୍ୟକ୍ରମ ଏବଂ ନିଜ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ସମିତି ସଭ୍ୟମାନଙ୍କୁ ଅଣଦେଖା କରାଯିବ ଏବଂ କିଛି ନିର୍ଦ୍ଦିଷ୍ଟ ବାହୁବଳୀ ନେତାଙ୍କ ଇଙ୍ଗିତରେ ବିଜେଡି ରାଜନୀତି ଚାଲୁଥିବା ନେଇ ବିଜେପିରେ ମିଶିବା ପରେ କହିଛନ୍ତି ବିଜେଡି ସମର୍ଥିତ ସମିତି ସଭ୍ୟ। ତେବେ ଲୋକ ପରିବର୍ତ୍ତନରେ ବିଶ୍ୱାସ କରିଛନ୍ତି। ବିଜେଡି ଯେଉଁଭଳି ଗୁଣ୍ଡାରାଜ ଚଳାଇଛି, ବିଜେଡି ଦଳରେ ଅସାମାଜିକଙ୍କ ସଂଖ୍ୟା ବୃଦ୍ଧି ପାଇବା କାରଣରୁ ନିର୍ବାଚନ ମଣ୍ଡଳୀବାସୀ ବିଜେଡିକୁ ପ୍ରତ୍ୟାଖ୍ୟାନ କରୁଥିବା ନେଇ ମିଶ୍ରଣ ପର୍ବ ଅବସରରେ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଦେଖନ୍ତୁ, ଦିନକୁ ଦିନ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଦୁର୍ଗ ଭୁଶୁଡ଼ୁଛି। ଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ, 20 ସରପଞ୍ଚ ମିଶିକି ଭାରତୀୟ ଜନତା ପାର୍ଟି ସହିତ ଗୋଟିଏ ଦଳରେ ରହିବେ ବୋଲି ଶପଥ ନେଲେ ଏବଂ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଏବଂ ଆଜି ପାଖାପାଖି 9 ଜଣ ସମିତି ସଭ୍ୟ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ। ନିଶ୍ଚିତ ଭାବରେ ସେମାନେ ଦଳରେ ମିଶିବା ଦ୍ୱାରା ଆମ ଦଳ ଆହୁରି ଶକ୍ତିଶାଳୀ ହେଲା। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ଆଶା ଭରସାକୁ ବିଜୁ ଜନତା ଦଳ ହରାଉଛି। ବିଜୁ ଜନତା ଦଳ ଯେଉଁଭଳି ଭାବରେ ପାରାଦୀପରେ ଯେଉଁଭଳି ଭାବରେ ଯେଉଁମାନଙ୍କ ନାଁରେ କେସ୍ ଅଛି, ଯେଉଁମାନେ ପାରାଦୀପରେ ହିଂସା ଘଟାଉଛନ୍ତି, ସେଇମାନଙ୍କୁ ଏକତ୍ରିତ କରି ଦଳ ଦାୟିତ୍ୱ ଦେବା ଦ୍ୱାରା ଏବଂ ପୂର୍ବରୁ ସରକାର ସମୟରେ ଯେଉଁଭଳି ଭାବରେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କୁ ଧରି ପଞ୍ଚାୟତରେ କାମ କରିବା, ଫଲ୍ସ ବିଲ୍ କରିବା ଏବଂ ପଞ୍ଚାୟତର ପ୍ରତିନିଧିମାନଙ୍କୁ, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ସ୍ୱାଧୀନତା ନ ଦେବା, ତାଙ୍କୁ ଚାପ ପକାଇବା, ଯାହା ସେମାନେ କହୁଛନ୍ତି ତାଙ୍କୁ ଚାପ ପକାଯାଏ ଫଲ୍ସ ବିଲ୍ କରିବା ପାଇଁ, କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଇଁ ପଇସା, ସେମାନେ କିଭଳି ପଇସା ରୋଜଗାର କରିବେ, ଦଳ ତରଫରୁ ପୂର୍ବତନ ବିଧାୟକ ମଧ୍ୟ ତାଙ୍କୁ ଚାପ ପକାନ୍ତି। ତ ଏସବୁରୁ ମୁକ୍ତି ପାଇ ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ଭରସା କରି, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରି ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗ ଦେଲେ। ମୁଁ ସମସ୍ତଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କଲି। ଆମର ସମସ୍ତ ନିର୍ବାଚିତ ପ୍ରତିନିଧି, ସରପଞ୍ଚ ମାନେ ଉପସ୍ଥିତ ଥିଲେ, ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା ଏବଂ ସମସ୍ତଙ୍କୁ ଦଳରେ ସ୍ୱାଗତ ଏବଂ ଆମେ ସମସ୍ତେ ମିଶି ଗୋଟିଏ ସରଳରେଖାରେ କାମ କରିବୁ। ପାରାଦୀପ କିଭଳି ଭାବରେ ଏକ ବିକଶିତ ପାରାଦୀପ ଭାବରେ ଗଠନ କରିବୁ, ଆମ ସମସ୍ତଙ୍କର ଲକ୍ଷ୍ୟ କିଭଳି ପାରାଦୀପକୁ ଆଗକୁ ନେବୁ। ପ୍ରଥମ ପଞ୍ଚାୟତ ସମିତି ବୈଠକରେ ମୁଁ କହିଥିଲି ଯେ ଯେଉଁ ଯେଉଁ ଦୁର୍ନୀତି ହେଇଛି ବୋଲି ମୁଁ ଜାଣିବାକୁ ପାଇଲି, ସେଠୁ ସେ କାଗଜ ଦେଖିଲା ପରେ ତା ଉପରେ ତଦନ୍ତ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି। ଯେଉଁଥିପାଇଁ ଯେଉଁ ଫଲ୍ସ ବିଲ୍ ସବୁ ହେଇଥିଲା ତା ଉପରେ ରୋକ ଦିଆଯାଇଛି। ଯେଉଁଥିପାଇଁ ବିଜୁ ଜନତା ଦଳ ଗତ କିଛି ଦିନ ତଳେ ବିଧିବଦ୍ଧ ଭାବେ ବିଡ଼ିଓକୁ ଦୁର୍ବ୍ୟବହାର କରିବା, ତାଙ୍କୁ ଖରାପ ଭାଷା କହିବା, ତାଙ୍କୁ ଅଟକ ରଖିବା, ଏସବୁ କାମ କରିଥିଲେ। ୟାକୁ ଆମ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହିତ ବିଜୁ ଜନତା ଦଳ ଏଇଭଳି କାର୍ଯ୍ୟକ୍ରମ ପାଇଁ ଦେଖନ୍ତୁ, ଆଜି ତାଙ୍କ ଦଳର 9 ଜଣ ସମିତି ସଭ୍ୟ ଛାଡ଼ି ବିଜୁ ଜନତା ଦଳ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଦେଖନ୍ତୁ, ବ୍ଲକ ଚେୟାରମ୍ୟାନ୍ ଆମେ ଏପର୍ଯ୍ୟନ୍ତ ଚିନ୍ତା କରିନାହୁଁ। ଲୋକମାନେ ଯେତେବେଳେ ଯାହା ଚାହିଁବେ ସେୟା ପରିବର୍ତ୍ତନ ହେବ। ତେଣୁ ସେ କଥା ଆମେ ଏପର୍ଯ୍ୟନ୍ତ ଚିନ୍ତା କରୁନାହୁଁ। କେବଳ ବିଜୁ ଜନତା ଦଳର ସମିତି ସଭ୍ୟମାନେ ଯେହେତୁ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ତାଙ୍କୁ ମୁଁ ଆମ ଦଳରେ ସ୍ୱାଗତ କରିଛି ଏବଂ ସେମାନେ ମିଶିବା ଦ୍ୱାରା ଆମ ପାର୍ଟି ଶକ୍ତିଶାଳୀ ହେଇଛି। କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼ିଥିବ ସେ ପାଳ ଦୌଡ଼ିକି ଦେଖି ଡରିବ। ତାଙ୍କୁ ନିଶ୍ଚିତ ଭାବରେ ଭୟ ଘାରିଛି। ଚେୟାରମ୍ୟାନ୍ର ପଦବୀ ପାଇଁ ତାଙ୍କୁ ନିଶ୍ଚିନ୍ତ ଭୟ ଘାରିଥିବ ବୋଲି ସେ ଏଇଭଳି କାମ କରୁଛନ୍ତି। ଆମେ ମଧ୍ୟ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ସେ ବିଷୟରେ ଚିନ୍ତା କରୁନାହୁଁ। ଯେତେବେଳେ ଲୋକମାନେ ଚାହିଁବେ ସେତେବେଳେ ପରିବର୍ତ୍ତନ ହେବା ସ୍ୱାଭାବିକ। ବିଜୁ ଜନତା ଦଳରେ ଯେଉଁଭଳି ଭାବରେ କରପସନରେ ନେତାମାନେ ବୁଡ଼ିକି ରହିଛନ୍ତି ଏବଂ ଯେଉଁଭଳି ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ତାଙ୍କୁ ସ୍ୱାଧୀନତାରୁ ବଞ୍ଚିତ କରିଛନ୍ତି, ସେମାନେ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାମ କରିପାରୁନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ସମିତି ସଭ୍ୟମାନେ କହିଲେ, ଆମର 2.5 ବର୍ଷ ଚାଲିଗଲାଣି, ଆମେ ଗୋଟେ ବି ଉନ୍ନୟନମୂଳକ କାମ କରିପାରୁନାହିଁ। ତ ଯେତେବେଳେ ସେମାନେ କୌଣସି ଦିଗ ପାଉନଥିଲେ, ଦିଗହରା ହେଇକି ଥିଲେ, ତ ବାଧ୍ୟ ହେଇକି ଗୋଟେ ଦଳରେ ଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ବିକାଶମୂଳକ କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲୋକାଭିମୁଖୀ ଯୋଜନା ହେଉଛି ଏବଂ ପାରାଦୀପରେ ମଧ୍ୟ ବିଭିନ୍ନ ପ୍ରକାର ଖସଡ଼ା ପ୍ରସ୍ତୁତ କରାଯାଉଛି ପାରାଦୀପରେ ବିକାଶ କରିବା ପାଇଁ, ତ ସେମାନେ ସେତେବେଳେ ମନ ବଳେଇଲେ, ନାଇଁ, ଆମେ ଏଠି ରହିକି ଯଦି ଲୋକମାନଙ୍କ ପାଇଁ କାମ କରିପାରୁନାହିଁ, ତାହେଲେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବୁ, ପାରାଦୀପର ବିକାଶରେ ସାମିଲ ହେବୁ, ପାରାଦୀପ କିଭଳି ଭାବରେ ଦ୍ରୁତ ଗତିରେ ବିକାଶ ପଥରେ ଆଗକୁ ନେବୁ, ଆମେ ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ପାରାଦୀପରେ ହିଁ ବିକାଶ ହେବ, ତାକୁ ଲକ୍ଷ୍ୟ କରି ଆଜି ସେମାନେ ଯୋଡ଼ି ହେଲେ। ଏବଂ ସେଦିନ ଯେଉଁ ବିଜୁ ଜନତା ଦଳର ନେତାମାନେ ଆସି କୁଜଙ୍ଗ ବ୍ଲକ ସାମ୍ନାରେ ଯେଉଁ କଥା କହୁଥିଲେ, ଆଜି କିଛି ପ୍ରଭାବ ପଡ଼ିଲା ନାହିଁ। ବିଜୁ ଜନତା ଦଳ ଛାଡ଼ି ତାଙ୍କ ଦଳର 8-9 ଜଣ ସମିତି ସଭ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଏହା ଦର୍ଶାଉଛି ବିଜୁ ଜନତା ଦଳ ଯେଉଁଭଳି ଭାବରେ ମାଫିଆଙ୍କୁ ଧରି ଏଠି ରାଜୁତି କରିବାକୁ ଚାହୁଁଛି, ମାଫିଆକୁ ଧରି ମାଫିଆଙ୍କୁ ନେତୃତ୍ୱ ଦେଇ ଗଡ଼ ବଞ୍ଚାଇବାକୁ ଚାହୁଁଛି, ସାଧାରଣ ଲୋକ, ନିର୍ବାଚିତ ପ୍ରତିନିଧି ସେମାନଙ୍କୁ ଭରସା କରିପାରୁନାହାନ୍ତି ଏବଂ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକି ଆଶା ବ୍ୟକ୍ତ କରି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।